ନିମ୍ନରେ ଚାରୋଟି ଟ୍ରେନ୍ ଅତିକ୍ରମ କରିଥିବା ଦୂରତା ଏବଂ ସେମାନଙ୍କୁ ଦୂରତା ଅତିକ୍ରମ କରିବା ପାଇଁ ଲାଗିଥିବା ସମୟ ଦିଆଯାଇଛି। ସେ ପଚାରିଛି ସେମାନଙ୍କ ଆମେ ସେମାନଙ୍କର ବେଗ ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ଟ୍ରେନ୍ ଦେଇଛି T1, T2, T3, T4 ଘଣ୍ଟା। T1 ଟ୍ରେନ୍କୁ ଲାଗୁଛି 0.5 ଆୱାର, ଯିଏକି ଦୂରତା ଅତିକ୍ରମ କରୁଛି କେତେ ନା 27.5। ଏଇଟା ତୁମର କେତେ ନା କିଲୋମିଟର ଡିଷ୍ଟାନ୍ସ, ଦୂରତା ଘଣ୍ଟାଟା ତୁମର HR ଘଣ୍ଟାରେ ଅଛି। ତାହେଲେ T2 ଲାଗୁଛି ଗୋଟେ ଘଣ୍ଟା, ସେ ଯାଉଛି କେତେ? 55 କିଲୋମିଟର। T3 ଲାଗୁଛି 1.5 ଆୱାର, ଦୂରତା ଅତିକ୍ରମ ହେଉଛି 82.5। ଆଣ୍ଡ T4କୁ ହେଲା 2 ଘଣ୍ଟା ଲାଗୁଛି, ଦୂରତା ହେଉଛି 110 କିଲୋମିଟର। ତାହେଲେ ସେ ପଚାରିଛି କ'ଣ ନା ବେଗ ବାହାର କରିବା ଅଛି ମୋର ବେଗ, ଯେଉଁଟାକୁ ମୁଁ କହିପାରିବି ଭେଲୋସିଟି। ତାହେଲେ ଆମେ ଜାଣିଛେ ଭେଲୋସିଟି, ବେଗ ସମାନେ ଡି ବାଇ ଟି। ତାହେଲେ ଡିଟା ହେଉଛି କ'ଣ? ଦୂରତା ବାଇ ସମୟ ସମାନେ କ'ଣ ନା ବେଗ। ଏଇଠୁ ବର୍ତ୍ତମାନ ତମେ ପାଇଯିବ। ତାହେଲେ ପ୍ରଥମେ T1 train କଥା ଆମେ ନେବା। ତାହେଲେ ତାର ବେଗ ଯେଉଁଟାକି ଭି ସମାନ କେତେ ହେଇଯିବ? ଦୂରତା କେତେ ନା 27.5 ବିଭକ୍ତକ ସମୟ କେତେ? 0.5 ଆୱାର। ତାହେଲେ ଏଟାକୁ ବର୍ତ୍ତମାନ ଆମେ ଭାଗ କର। 27.5 ବା ଏଟାକୁ 0.5 0.5 କଟିଯାଉଛି, କୁ 5 ଦ୍ୱାରା ଭାଗ କର, କେତେ ହେଉଛି? 5 ପଞ୍ଚା 25, 7ରୁ 5 ଗଲେ 2, ହେଲା କେତେ ନା 5, 5 ପଞ୍ଚା 25, 0। ତାହେଲେ କେତେ ଆସିଗଲା? ଭେଲୋସିଟି ଫାଷ୍ଟ ଆସିବ କେତେ ନା 55। କ'ଣ ହେଇଯିବ ଏଇଟା ନା ମିଟର ପର ସେକେଣ୍ଡ। ଭେଲୋସିଟିଟା ମିଟର ବା ଏଇଟା କିଲୋମିଟର ପର ସେକେଣ୍ଡ ରହିପାରିବ, କାରଣ ଏଠି କିଲୋମିଟର ଅଛି, ସେଠି କିଲୋମିଟର ପର ଆୱାର ରହିବ ପୁରା। କାରଣ ଏଠି ଆୱାର ଅଛି, ଏଠି କିଲୋମିଟର। କାରଣ ବେଗ ତାର ଧରି ଦୂରତାର ୟୁନିଟ୍ ହେଲା କିଲୋମିଟର, ସମୟର ୟୁନିଟ୍ ଅଛି କେତେ ନା ଆୱାର। ସେଭଳି ଟ୍ରେନ୍ T2 ପାଇଁ ଦେଖ। T2 train ତାକୁ ଲାଗୁଛି କେତେ? ତାର ଦୂରତା କେତେ? 55। ଟାଇମ୍ ଲାଗୁଛି କେତେ? 1। ତାହେଲେ ଭେଲୋସିଟି ହେଇଗଲା କେତେ? 55। ଆର ଭେଲୋସିଟି ଆସିଲା 55। ସେଭଳି ଟ୍ରେନ୍ 3ର ଦେଖ, 3 ନମ୍ବର ଟ୍ରେନ୍ ପାଇଁ ଦେଖ, ତାହେଲେ ଆର ଦୂରତା କେତେ ହେଉଛି? 85, 82.5 ବିଭକ୍ତକ 1.5। ତାହେଲେ ଏଇଟା କ'ଣ କରିବା? 825 ବିଭକ୍ତକ 15। ତାହେଲେ ବର୍ତ୍ତମାନ ଏଟାକୁ ବିୟୋଗ କରି, ସରି, ହରଣ କରିଦିଅ। ତାହେଲେ କେତେ ହେଉଛି ଦେଖ। 15 ପଞ୍ଚା କେତେ ହେଉଛି? 15 ଗୁଣନ 5 ପଞ୍ଚା 25, ହେଲା 2, 5 5 2 7, 75। ଏଇଟା ବର୍ତ୍ତମାନ ବିୟୋଗ କର। 2, 2ରୁ 5 ଯିବନି, ହେଲା 1, ହେଲା 10, କେତେ ହେଲା? 12। ବାହାରିଲେ କେତେ ହେଉଛି? 7। ଏଠି 7, 7ରୁ 7 ଗଲେ 0 ହେଇଗଲା। ବର୍ତ୍ତମାନ ହେଲା କେତେ? 5। ହେଲା କେତେ? 75। ତାହେଲେ 15 ପଞ୍ଚା କେତେ? 75। କେତେ ହେଇଗଲା? 0। ତାହେଲେ ପାଇଲେ କେତେ? 55। ସେଭଳି ତାପରେ ଟ୍ରେନ୍ T4 ପାଇଁ କେତେ ଅଛି? 110 ବିଭକ୍ତକ 2, କେତେ ଆସିଯିବ? 55 ଆସିଯିବ। ତାହେଲେ ଏଇଟା ଆସିଗଲା କେତେ ନା 55। ତାମାନେ ଏଠୁ ତୁମେ କ'ଣ ପାଇଲ? ଚାରୋଟି ଟ୍ରେନ୍ ଅଛି, ସେମାନଙ୍କୁ ଅଲଗା ଅଲଗା ସମୟ ଲାଗିଲା, ସେମାନେ ଦୂରତା ମଧ୍ୟ ଅଲଗା ଅଲଗା ଅତିକ୍ରମ କରିଛନ୍ତି। ହେଲେ କିନ୍ତୁ ସେମାନେ କ'ଣ କହୁଛି ନା ସମସ୍ତଙ୍କର ଭେଲୋସିଟି ବା ଯେଉଁଟାକି ବେଗ ସମସ୍ତଙ୍କର ସମାନ ଆସିଲା।